ଆସ୍କାରେ ରାଜ୍ୟସ୍ତରୀୟ ଯୁବଶକ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୁର୍ତି ଅବସରରେ ଆୟୋଜିତ ସମାବେଶରେ ମୂଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣର କଳା, ସଙ୍ଗୀତ, ନୃତ୍ୟ, ଗୀତର ସମ୍ଭାର ଭରି ରହିଛି। ଗଞ୍ଜାମବାସୀ ଡବଲ ନୁହେଁ, ଟ୍ରିପଲ ଇଞ୍ଜିନ୍ ସରକାର ଗଠନ କରିଛନ୍ତି। ଏହି ଅବସରରେ ମୂଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ୫୫୦କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ମା ତାରାତାରିଣୀ ମନ୍ଦିର ଉନ୍ନତିକରଣ ପାଇଁ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ, ସାଂସଦ ପ୍ରଦୀପ ପାଣିଗ୍ରାହୀ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସମେତ ଜିଲ୍ଲାର ବହୁ ବିଧାୟକ, କ୍ରୀଡ଼ା ବିଭାଗର ବହୁ ପ୍ରମୁଖ ଶାସନ ସଚିବ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ଆସ୍କା ବିଧାୟକ ସରୋଜ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏକ ବାର୍ତ୍ତା ରଖାଯାଇଛି। ବହିଟିର ନାଁ ତୃଣମୂଳରୁ ଶୀର୍ଷ ସୋପାନ। ମାନ୍ୟବର ମୂଖ୍ୟମନ୍ତ୍ରୀ ମହୋଦୟଙ୍କର
ଚାଲିବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ମା ଖମ୍ବେଶ୍ୱରୀ। ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ଅଞ୍ଚଳର ନାମ ରଖ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜି ପ୍ରିୟ
ଏବଂ ଆଗକୁ ବଢ଼ିବା ପାଇଁ ସହଯୋଗ ହାତ ବଢ଼ାଇଛନ୍ତି। ତେଣୁ ଆଶା କରିବି, ଗଞ୍ଜାମ ମାଟିରେ ବିକଶିତ ହେବା ପାଇଁ ଗଞ୍ଜାମର ଯୁବପିଢ଼ି ଏ ସମାବେଶକୁ ସଫଳ କରିଛନ୍ତି ଏବଂ ଆଗାମୀ ଦିନରେ ଗଞ୍ଜାମ ମାଟିକୁ ଆଗକୁ ବଢ଼ିବାରେ ସହାୟକ ହେବେ। ସେ ଉଦ୍ଦେଶ୍ୟରେ ଆଜି ଆମ ମୁଖ୍ୟମନ୍ତ୍ରୀ
କରିବେ। ମୋ ସାଙ୍ଗରେ ଏକାଥରେ କହିବେ, ବୋଲୋ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସମସ୍ତଙ୍କୁ ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା ସହିତ ଆଗେଇ ନେଇପାରିବ, ଏହି ହୃଦୟଙ୍ଗମ ସହିତ ରାଜ୍ୟ ସରକାରଙ୍କ ତରଫରୁ ଏହି ପୁସ୍ତିକା ଅନୁରୋଧ କରିବୁ। କରତାଳି ସହିତ ଆମେ ସମସ୍ତେ ଅଭିନନ୍ଦନ ଜଣାଇବା। ପୁସ୍ତକଟିର ନାଁ ତୃଣମୂଳରୁ ଶୀର୍ଷ ସୋପାନ, କ୍ରୀଡ଼ାରେ ଶିଖର ଛୁଇଁବାକୁ।
ସରକାର ଫୋକସ୍ କରୁଛି। ଏହା ସହିତ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ 25,000 ଅଧିକ ଯୁବଯୁବତୀମାନଙ୍କୁ ଆଜି ତାଲିମ ଆଜି ସେମାନଙ୍କୁ ଦିଆଯାଉଛି। ଦକ୍ଷତା କ୍ଷେତ୍ରରେ ଓଡ଼ିଶା ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ଫେଲୋସିପ୍ ମଧ୍ୟ ଆଜି ଆରମ୍ଭ କରାଯାଉଛି। ସେହିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାର ଯୁବବର୍ଗଙ୍କୁ ନିଯୁକ୍ତି କ୍ଷେତ୍ରରେ ସବୁଠାରୁ ଅଧିକ ଯୋଗ୍ୟ କରି ଗଢ଼ି ତୋଳିବ ଓଡ଼ିଶାର ଦକ୍ଷ ଯୁବକମାନଙ୍କର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣ୍ଡଳ ଓବିସି କ୍ଷେତ୍ରରେ ବା ଏସଇବିସି କ୍ଷେତ୍ରରେ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ପିଲା ରହିଆସିଛି। ବିଶେଷ କରିକିରି ଖଲିକୋଟ ଶିଳ୍ପ ସହିତ ସମ୍ପର୍କ ହେବ, ତାଙ୍କୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସେବା କ୍ଷେତ୍ରରେ। ଭିତରେ ଓଡ଼ିଶା ଶାସନରେ ଗୋଟିଏ ବର୍ଷ ପୂରଣ ହେଉଛି। ଏ ଗୋଟିଏ ବର୍ଷ ପୁର୍ତି ଅବସରରେ ଅନେକ କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଛନ୍ତି ଏବଂ ସେଥିପାଇଁ ଆମେ ଗତ ଜୁନ୍ ମାସ 8 ତାରିଖରୁ ଇଏ ଜୁନ୍ ମାସ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆମେ 8 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ସମାପ୍ତ ହେବ। ସେଥିପାଇଁ ଗୋଟିଏ ବିକାଶ ବାହନ ମଧ୍ୟ ଓଡ଼ିଶା ସାରା ପ୍ରତି ଗ୍ରାମାଞ୍ଚଳରେ, ସହରାଞ୍ଚଳ ପର୍ଯ୍ୟନ୍ତ ଇଏ ବୁଲା ଅଛି।